କଳିଙ୍ଗ ଦର୍ପଣ ସ୍ୱାଗତ କରୁଛି ମୁଁ ସୋନାଲି। ବୃକ୍ଷରୋପଣ ନାଁରେ 79,000 ହଡପ ଅଭିଯୋଗ। କୁକୁଡ଼ାଖଣ୍ଡି ପଞ୍ଚାୟତ ସମିତି ଅନ୍ତର୍ଗତ ବୋରିଗାଁ ଗ୍ରାମର ତେନ୍ତୁଳିଆ ବନ୍ଧହୁଡ଼ାରେ 2016 ଓ 17 ମସିହାରେ 100 ଗୋଟି ଗଛ ପୋତାଯାଇଥିବା କୁହାଯାଇଛି। ଏନେଇ ଏକ ସାଇନବୋର୍ଡ ମଧ୍ୟ ଲାଗିଥିବା ଦେଖିବାକୁ ମିଳିଛି। ଏବେ ଉକ୍ତ ବନ୍ଧହୁଡ଼ାରେ ଗୋଟିଏ ହେଲେ ଗଛ ପୋତାଯାଏ ନାହିଁ ଏବଂ ଏହା ନେଇ ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଉକ୍ତ ସାଇନବୋର୍ଡ ଅନୁସାରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ଆନୁକୂଲ୍ୟରେ 79,000 ଟଙ୍କା ବ୍ୟୟରେ 100 ଗୋଟି ଗଛ ବୃକ୍ଷରୋପଣ କରାଯାଇଛି। ତେବେ ତାହାର ଆଖପାଖ ଗଛରେ ନାଁ ଗନ୍ଧ ନଥିବା ବେଳେ ସମ୍ପୂର୍ଣ୍ଣ ବନ୍ଧହୁଡ଼ା ଲତା ବୁଦାରେ ଭରି ରହିଥିବା ଦେଖିବାକୁ ମିଳିଛି। ତେବେ ସେଠାରେ ଏକ 50 ବର୍ଷର ଝଙ୍କାଳିଆ ବରଗଛ ଏବଂ ତିନି ଚାରୋଟି ନିମ ଗଛ ଓ ଖଜୁରୀ ଗଛ ରହିଛି। ତେବେ ଏହା ବହୁ ବର୍ଷର ବୋଲି ଗ୍ରାମବାସୀ କହିଛନ୍ତି। ତେଣୁ ଜିଲ୍ଲା ପ୍ରଶାସନ ଏହାର ତଦନ୍ତ କରିବା ପାଇଁ ସାଧାରଣରେ ଦାବି ହୋଇଛି।